ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ଖ୍ରୀଷ୍ଟମାସ କ୍ୟାକ୍ଟସ୍। ଫାର୍ଷ୍ଟ ଟାଇମ୍ ମୁଁ ଏ ଗଛକୁ ଗାର୍ଡ଼େନରେ ଏଥର ଏଡ଼୍ କରିଛି। ମୋ ପାଇଁ ଏ ଗଛ ନୂଆ। ଆପଣମାନେ ଯଦି ଏ ଗଛ ଆଣିନାହାନ୍ତି, ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଗଛ ନର୍ସରୀରୁ ଯାଇକି ଆଣିପାରିବେ। ବହୁତ ସୁନ୍ଦର ଫୁଲ ଫୁଟେ ୱିଣ୍ଟର ସିଜନରେ। ଡିସେମ୍ବର ଜାନୁଆରୀ ମାସରେ ଏ ଗଛରେ ବହୁତ ସାରା ଫୁଲ ଆସିଥାଏ ଆଉ ବହୁତ ସାରା କଲର୍ ଫୁଲ ଆସିଥାଏ। ଆଉ ଏଇଟା ଡିସେମ୍ବର ମାସରେ ବଡ଼ ଦିନରେ ସମସ୍ତେ ଏଇ ଫୁଲ ଗଛକୁ ଗିଫ୍ଟ ଭାବରେ ଦିଅନ୍ତି। ସେଥିପାଇଁ ଏଇ ଗଛକୁ ଖ୍ରୀଷ୍ଟମାସ ଗଛ କହନ୍ତି। ଏଇଟା ହେଉଛି ଗୋଟେ କ୍ୟାକ୍ଟସ୍ ଭେରାଇଟିର ଗଛ। ଆପଣ ଯେତେବେଳେ ନର୍ସରୀ ଯାଉଛନ୍ତି, ଆପଣ ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଗଛ କହିଲେ ଆପଣଙ୍କୁ ମିଳିଯିବ ଏ ଗଛ। ଏହି ଗଛକୁ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡ ଦରକାର ନାହିଁ, ଛୋଟ କୁଣ୍ଡରେ ଲାଗିଯିବ। ଆପଣଙ୍କ ପାଖରେ ଯଦି ମାଟିର କୁଣ୍ଡ ଅଛି ଲଗେଇ ପାରିବେ, ସିମେଣ୍ଟର କୁଣ୍ଡରେ ବି ଲଗେଇ ପାରିବେ। ଯଦି ପ୍ଲାଷ୍ଟିକ୍ର କୁଣ୍ଡ ଅଛି ଆପଣ ଲଗେଇ ପାରିବେ। ଏଇଟା ଇନଡୋର୍ ପ୍ଲାଣ୍ଟ, ସେଥିପାଇଁ ମୁଁ ଏହାକୁ ପ୍ଲାଷ୍ଟିକ୍ର ଗୋଟେ ଏଇଟା ଅଛି ଆମର ହ୍ୟାଙ୍ଗିଂ ପଟ୍, ସେଇଥିରେ ଲଗାଉଛି। ଏଇଟା ହ୍ୟାଙ୍ଗିଂ ପଟ୍ରେ ବି ଲଗେଇଲେ, ଝୁଲେଇକି ରଖିଲେ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ଏଇଟା ମୁଁ ହ୍ୟାଙ୍ଗିଂ ପଟ୍ରେ ଲଗାଉଛି। ଆଉ ଯେଉଁ ପଟ୍ରେ ବି ଲଗାଉଛନ୍ତି, ସେଇଥିରେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ହୋଇଥିବା ଦରକାର, ପାଣି ଡ୍ରେନେଜ୍ ହେବା ପାଇଁ। ପାଣି ଅଧିକ ରହିଗଲେ ଗଛ ପଚିଯିବ, ସେଥିପାଇଁ ଡ୍ରେନେଜ୍ ହୋଲ୍ ନିହାତି ଭାବରେ ରହିବା ଦରକାର। ଏସବୁ ଡ୍ରେନେଜ୍ ହୋଲ୍କୁ ଛୋଟ ଛୋଟ ପଥର ଦେଇକି ବନ୍ଦ କରିଦେବା। ଛୋଟ ଛୋଟ ପଥର ଦେଲେ କ'ଣ ହେବ ନା, ମାଟି ରହିକି ବ୍ଲକ୍ ହେବ ନାହିଁ ହୋଲ୍ ଗୁଡ଼ାକ। ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ ମୁଁ ସେଥିପାଇଁ ଛୋଟ ଛୋଟ ପଥର ଦେଇକି ହୋଲ୍ ଗୁଡ଼ାକ ବନ୍ଦ କରିଦେଇଛି। ଏହି ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଲଗାଇବା ପାଇଁ ମୁଁ ସମାନ ପରିମାଣର ନେଇଛି ଗାର୍ଡ଼େନ୍ ସଏଲ୍ ଆଉ ଆମର ରିଭର ସ୍ୟାଣ୍ଡ ବାଲି ସମାନ ପରିମାଣର ନେଇଛି। ଆମେ ଯେମିତି କାକ୍ଟସ୍ ଗଛ ଲଗାଉ, ଏଇଟା ସେହିପରି ଭାବରେ ଲଗାଇବା। ଆଉ ଏଇଟା ଛୋଟ ଛୋଟ ଇଟା ଖଣ୍ଡ ଦେଖନ୍ତୁ ମିକ୍ସ କରିଛି। ଛୋଟ ଛୋଟ ପଥର ମଧ୍ୟ ଆପଣ ଏଥିରେ ମିକ୍ସ କରିଦେବେ ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ। ଆଉ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ମୁଁ ନିମ୍ବ ପିଳୁଆ ନେଇଛି। ଆଉ ଭଲ ଫୁଲ ଆସିବା ପାଇଁ ମୁଁ ଅଳ୍ପ ଟିକେ ସୋରିଷ ପିଳୁଆ ମିକ୍ସ କରିଦେଇଛି। ୱିଣ୍ଟର ସିଜନ୍ରେ ଯେକୌଣସି ଆପଣ ଗଛ ଲଗାଉଛନ୍ତି, ଭଲ ଫୁଲ ଫୁଟିବା ପାଇଁ ଆପଣ ସୋରିଷ ପିଳୁଆ ମିକ୍ସ କରିପାରିବେ। ଯଦି ଆପଣଙ୍କ ପାଖରେ ସୋରିଷ ପିଳୁଆ ନାହିଁ, ତାହେଲେ ଆପଣ ଭର୍ମି କମ୍ପୋଷ୍ଟ ମୁଠାଏ ଏଥିରେ ମିକ୍ସ କରିପାରିବେ। ବେଶୀ କିଛି ଖତ ଦେବା ଦରକାର ନାହିଁ। ନିମ୍ବ ପିଳୁଆ ଯଦି ନାହିଁ, ଆପଣ ହଳଦୀ ଗୁଣ୍ଡ ସଏଲ୍ରେ ମିକ୍ସ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ମଧ୍ୟ ସଏଲ୍ରେ ମିକ୍ସ କରିକି ଲଗାଇ ପାରିବେ। ଏହିସବୁକୁ ଭଲ ଭାବରେ ମିକ୍ସ କରି ଆମେ ଏହାକୁ କୁଣ୍ଡରେ ପୂରେଇ ଦେବା। କୁଣ୍ଡରେ ଅଧା ମାଟି ପୂରେଇ ଦେଲା ପରେ ଆମେ ଯେଉଁ ନର୍ସରୀରୁ ଆଣିଥିବା ଗଛକୁ ସେ ଛୋଟ ପଟରୁ ବାହାର କରିକି ଲଗେଇଦେବା। ଏଥିରେ ମୁଁ ଅଧା ମାଟି ବାହାର କରିଦେଇଛି। ଅଧା ମାଟି ବାହାର କରିକି ଆମେ କୁଣ୍ଡର ମଝିରେ ରଖିକି ଗଛକୁ ଲଗେଇଦେବା। ଯେତିକି ସବୁ ଆମର ବଳକା ସଏଲ୍ ଅଛି, ସେସବୁ ଦେଇକି ଏବେ ଆମେ ପୂରେଇ ଦେବା। କୁଣ୍ଡରେ ମାଟି ପୂରେଇ ସାରିଲା ପରେ କୁଣ୍ଡରେ ମାଟିକୁ ଆମେ ଏଇ ଷ୍ଟିକ୍ ମାଧ୍ୟମରେ ଏମିତି ସେଟ୍ କରିଦେବା। ଏମିତି ସେଟ୍ କରିଦେଲେ କ'ଣ ହେବ ନା, ଆଉ ଆମର ଗଛ ମୂଳରେ ଏୟାର ଜମାରୁ ରହିବ ନାହିଁ।
ଏଥିରେ ଏବେ ଆମେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଆମେ ସେମି ସେଡ଼୍ ଏରିଆରେ ରଖିଦେବା। ଏହି ଗଛକୁ ଜମାରୁ ବି ଫୁଲ୍ ସନଲାଇଟ୍ରେ ରଖିବେ ନାହିଁ। ଫୁଲ୍ ସନଲାଇଟ୍ରେ ଏହାର ପତ୍ର ଗୁଡ଼ାକ ହଳଦିଆ ପଡ଼ିକି ଜଳି ଯାଇପାରେ। ସେଥିପାଇଁ ଏହାକୁ ସେମି ସେଡ଼୍ ଏରିଆରେ ରଖିବେ, ଯେଉଁଠି ଅଧା ଖରା ଅଧା ଛାଇ ଆସୁଛି। ଏଇଟା ଗୋଟେ ହେଉଛି ଇନଡୋର୍ ପ୍ଲାଣ୍ଟ। ଅନ୍ୟ କ୍ୟାକ୍ଟସ୍ ଗଛ ଗୁଡ଼ାକ ଆପଣ ଯେତେ ଖରାରେ ରଖିଲେ ଗଛରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ ନାହିଁ, ଗଛ ଆହୁରି ବହୁତ ଭଲ ଭାବରେ ବଢ଼ିଥାଏ। କିନ୍ତୁ ଏଇ କ୍ୟାକ୍ଟସ୍ ଗଛ ଆପଣ ଯଦି ଖରାରେ ରଖିବେ, ପତ୍ର ଗୁଡ଼ାକ ଜଳିଯିବ। ଆପଣ ଯେକୌଣସି ନର୍ସରୀ ପ୍ଲାଣ୍ଟ ଲଗାଉଛନ୍ତି, ଇଭିନିଂ ଟାଇମ୍ରେ ଲଗାଇଲେ ହିଁ ଭଲ। ଯେକୌଣସି ନର୍ସରୀ ପ୍ଲାଣ୍ଟ କିଣିକି ଆଣୁଛନ୍ତି, ଡାଇରେକ୍ଟ ନ ଲଗେଇକି 3-4 ଦିନ ଆପଣ ଘରେ ରଖିକି ଲଗାନ୍ତୁ। ଏହା କଲେ କ'ଣ ହେବ ନା, ଗଛଟା ଆମର ଜଳବାୟୁ ସହିତ ଖାପ ଖୁଆଇଯିବ, ଗଛରେ ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଫ୍ରେଣ୍ଡସ୍, ଏହି ଖ୍ରୀଷ୍ଟମାସ କ୍ୟାକ୍ଟସ୍ ଗଛ ଆପଣମାନଙ୍କୁ କେମିତି ଲାଗିଲା ଆଉ ଏ ଗଛ ବିଷୟରେ ଦେଇଥିବା କେୟାର ଟିପ୍ସ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।